ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଏନେ ଇସ୍କନ ଭୁବନେଶ୍ୱର ଟେମ୍ପଲ୍ ଆଉ ରଥ ଆସୁଛି ଏନେ। ରଥ ଆସିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି ଆଉ ଏଇଠି ୱେଟ୍ କରିବା, ତାପରେ ଦେଖିବା ଆଉ।
ସାଙ୍ଗମାନେ, ଫାଇନାଲି ଆପଣ ଏଇଠି ରଥ ଦେଖିପାରୁଥିବେ। ରଥ ଇସ୍କନ ଟେମ୍ପଲ ପାଖାପାଖି ଆସିଗଲାଣି। ତ ଚାଲନ୍ତୁ ଦେଖିବା, ଗୋଟେ ଗୋଟେ କରି ରଥ ଆସୁଛି।
ତ ସାଙ୍ଗମାନେ, ରଥ ଆସିବା ପାଖାପାଖି ହେଇଗଲାଣି ଆଉ ଦେଖେଇବି ମୁଁ ଏନେକେ। 6ଟା ବାଜିଲାଣି, ମୁଁ ଟିକେ ୱେଟ୍ କଲି 2-2.5 ଘଣ୍ଟା। ଏଥର ଦେଖିବା ରଥକୁ ଆଉ ତାପରେ ମୁଁ କହୁଛି କେତେବେଳେ ଏଇଠୁ ବାହାରିବି, କ'ଣ କରିବି। କାରଣ କିଛି ଠିକ୍ ନାହିଁ। ଆଗ ଆସୁ ରଥ, ତାପରେ ଆମେ ଦେଖିବା କ'ଣ କରିବା। ତ ସାଙ୍ଗମାନେ, ରଥ ଏଇନେ ଆସିବାକୁ ଯାଉଛି ଆଉ ଇସ୍କନ ଟେମ୍ପଲ ଭୁବନେଶ୍ୱର ପାଖକୁ। ଆଉ ମୁଁ 2-2.5 ଘଣ୍ଟା ୱେଟ୍ କରିସାରିଲାଣି ଆଉ 6ଟା ବାଜିବାକୁ ଗଲାଣି। ଦେଖିବା, ଏଇନେ ବହୁତ ଲୋକ, ବହୁତ ହି ଭିଡ଼ ଅଛନ୍ତି ଏଇଠି। ଦେଖିବା, ଆସିଲା ପରେ ମୁଁ ଦେଖିବି କେତେ ଡେରି ପରେ ଯିବି, କ'ଣ କରିବି। ଆଗ ଆସୁ ରଥ ତିନିଟାକ, ତାପରେ ଦେଖିବା।
ଫାଇନାଲି ଆପଣ ଦେଖିପାରୁଥିବେ, ଭକ୍ତମାନେ ସବୁ ପଳେଇ ଆସିଲେଣି ରଥ ସହିତ ଆଉ ପୁରା ବଢ଼ିଆ ସେ ଏନ୍ଜୟ କରିକି ଆସୁଛନ୍ତି। ତ ବାହୁଡ଼ା ଯାତ୍ରା ଆପଣ ଯେମିତି ଜାଣିଥିବେ, ରଥଯାତ୍ରା ଯେମିତି, ବାହୁଡ଼ା ଯାତ୍ରା ବି ସେମିତି ପୁରା ଉଲ୍ଟା ଆସିବ। ସାଙ୍ଗମାନେ, ଫାଇନାଲି ବଳଭଦ୍ର ଠାକୁରଙ୍କ ରଥ ଭିତରକୁ ପଶିଗଲା। ଏଥରକ ସୁଭଦ୍ରା ମାଙ୍କ ରଥ ଆଉ ଜଗନ୍ନାଥ ଠାକୁରଙ୍କ ରଥ ଆ ପରେ ଆସିବ।
ସାଙ୍ଗମାନେ, ଫାଇନାଲି ତିନିଟାକ ରଥ ଲାଗିଯାଇଛି। ଆଉ କାଲି ହେଉଛି ସୁନାବେଶ, ତ 2 ଦିନ ଆହୁରି ରହିବେ ଠାକୁର ଏଇଠି, ତାପରେ ଠାକୁର ଭିତରକୁ ପଳାଇବେ। ତ ଫାଇନାଲି ରଥଯାତ୍ରା, ବାହୁଡ଼ା ଯାତ୍ରା କମ୍ପ୍ଲିଟ୍ ହେଲା। ଆଉ ଆପଣ ଦେଖିପାରୁଥିବେ, ରଥ ପୁରା ମାଉସୀ ଘରୁ ଗୁଣ୍ଡିଚା ଟେମ୍ପଲରୁ ରିଟର୍ଣ୍ଣ କରିକି ଆମର ଇସ୍କନ ଟେମ୍ପଲ ଯେଉଁଟା ଅଛି ଭୁବନେଶ୍ୱରରେ, ସେଇଠି ଆସିକି ରଥ ତିନିଟାକ ଲାଗିଯାଇଛି। ଆଉ ବହୁତ ହି ଭିଡ଼ ଥିଲା, ମାନେ ଭକ୍ତମାନେ ବହୁତ ହି ବେଶୀ କରି ଆସିଥିଲେ, କାହିଁକି ବର୍ଷା ଏତେ ନଥିଲା, ତ ଲୋକମାନେ ଆସିଥିଲେ।
ସାଙ୍ଗମାନେ, ମୁଁ ବାହାରି ଯାଇଛି ଇସ୍କନ ମନ୍ଦିରରୁ। ରଥ ସବୁ ପଳେଇ ଆସିଲା, ବଢ଼ିଆ ସେ ଦର୍ଶନ ହେଇଗଲା, ରଥ ଟଣା ବି ହେଇଗଲା। ଏଥର ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ବଢ଼ିଆ ବଢ଼ିଆ ସେ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ବହୁତ ହି ଭିଡ଼ ଥିଲା, କାହିଁକିନା ବର୍ଷା ଫର୍ଷା ହେଉଥିଲା, ୱେଦର ଟିକେ ଭଲ ଥିଲା, ଏତେ ଜଣା ପଡ଼ିଲାନି, କିନ୍ତୁ ଭିଡ଼ ବହୁତ ହି ଏକ୍ସଟ୍ରା ଲେଭେଲ୍ ଭିଡ଼ ଥିଲା। ଆଉ ୱାନ୍ସ ଏଗେନ୍ ରଥଯାତ୍ରା ସରିଲା। ତ ବାହୁଡ଼ା ବି ଆଜି ଥିଲା, ବାହୁଡ଼ା ସରିଲା, କାଲି ସୁନାବେଶ, ଦେନ୍ ରଥଯାତ୍ରା ଖତମ। କିନ୍ତୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ। ଆଉ ଦେଖା ହେବି ନୂଆ ବ୍ଲଗ୍ରେ। Until then, thank you so much. ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।